ସେଇଟା ହିଁ ବଡ଼ ପୂଜା ସେଇଦିନ କୁହନ୍ତି, ସେଇଟା କି ମାଙ୍କର ଗୋଟେ ବାର୍ଷିକ ବଡ଼ ପୂଜା।
ଏଇଟା ଗୋଟେ ଅଛି ଆପଣଙ୍କର ଜରୁରୀ ଫୋନ୍ ନମ୍ବର, ବାଇଧର ଭାଇ, ସୋମନାଥ ଭାଇ, ଦୁଇଟା ଲେଖା ହେଇଛି ନମ୍ବର। ଆପଣମାନେ ଯଦି ନମ୍ବରଟା କଣ୍ଟାକ୍ଟ ଏନି କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣମାନେ କଣ୍ଟାକ୍ଟ କରିପାରିବେ। ଇଏ ମୋତେ ଡରେଇ ଦେଲା, ହଠାତ୍ ଡରିଗଲି ଏଇଠି, ମୁଁ ହଠାତ୍ ଡରିଗଲି। ତ ହଠାତ୍ ଡରିଗଲି ପଛଆଡ଼େ ଆସିଗଲା ବେଳକୁ। ତ ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଏବେ ଆସିକି ପହଞ୍ଚିଛି ହିଙ୍ଗଳା ମାଆଙ୍କ ପୀଠରେ। ଏଇଟା ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଚାନ୍ଦିଡିଆ। ଆଉ ଆପଣମାନେ ଯଦି ଆସୁଛନ୍ତି କୁଆମାରା, ତ ଜାଣିଥିବେ, କୁଆମାରାରୁ ଆପଣ ଆସିବେ ଚାନ୍ଦିଡିଆକୁ। ଆଉ ବାରିପଦା ଆଡ଼ୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ବାରିପଦାରୁ ବର୍ଷାଇ, ବର୍ଷାରୁ ସୁଆଗପଡ଼ାକୁ ଆସିବେ, ଦେନ୍ ଆପଣଙ୍କୁ ମିଳିଯିବ। ଆଉ ସେଦିନ ଯେଉଁ ଟାଇପ୍ର କ୍ରାଉଡ଼୍ ହେଇଥିବ ନା ଭିଡ଼ ହେଇଥିବ, ସେଦିନ ଆପଣ ଅଟୋମେଟିକଲି ଜାଣିପାରିବେ ଆଉ କେଉଁ ଜାଗାରେ ମାଆଙ୍କ ପୂଜା ହେଉଛି, ମା ହିଙ୍ଗଳା ପୀଠ କେଉଁଠି, ଆପଣ ଅଟୋମେଟିକଲି ଜାଣିଯିବେ, କିଛି ଆଉ ପଚାରିବାକୁ ପଡ଼ିବନି। ଆଉ ସେଦିନ ବହୁତ ହିଁ ଭିଡ଼ ଥାଏ। ମୋ କମେଣ୍ଟ ସେକ୍ସନରେ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ଗତ ବର୍ଷ ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି, ତ ସେଇ ଭିଡ଼ିଓରେ ମୋତେ କମେଣ୍ଟ ସେକ୍ସନରେ କହିଲେ କି ଭାଇ, 2025ର ହିଙ୍ଗଳା ମେଳାଟା କେବେ ହେଉଛି? ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି, କେବେ ହେଉଛି, କ'ଣ କ'ଣ ତାଙ୍କର ଯଜ୍ଞ କେଉଁ ଦିନ କ'ଣ ରହୁଛି, ଆଉ ତାଙ୍କ ଡିଟେଲ୍ସ ଜାଣିବା, ଆଉ ତାଙ୍କ କର୍ମକର୍ତ୍ତା ଯେଉଁ ଅଛନ୍ତି ଏଇଠି ତାଙ୍କଠୁ କିଛି ବୁଝି ନେବା। ଆଉ ଏଇଭଳିଆ କିଛି କାମ ଏଇଠି ହେଉଛି। ଏଇଠି ହେଉଛି ମେନ୍ ପ୍ରଥମ ଯେଉଁଠି ପୂଜା ହେଉଥିଲା, ମାଆଙ୍କୁ ଯେଉଁଠି ପୂଜା କରୁଥିଲେ ପ୍ରଥମ। ପରବର୍ତ୍ତୀ ସମୟରେ ମନ୍ଦିର କରିକି ସେମାନେ ସେଠିକି ପୂଜା ପାଉଛନ୍ତି ଏବେ। ଆଉ ଏଇଭଳିଆ କିଛି ଏବେ ଚାଲିଛି, ପ୍ରିପାରେସନ୍ ଚାଲିଛି, କାମ ଚାଲିଛି ସବୁ। ଏଇଠି ତମ୍ବୁ ଖଞ୍ଚା ହେଉଛି ଆଉ ସବୁ। ଏଇଟା ରାସ୍ତା ଏବେ, ଆଗରୁ ରାସ୍ତା ଏତେ ଭଲ ନଥିଲା, ଏବେ ବହୁତ ବଢ଼ିଆ ରାସ୍ତା କରିଦେଇଛନ୍ତି। ପିଚ ରାସ୍ତା ହେଇଯାଇଛି, ଏବେ ଚକାଚକ କରିଦେଇଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଆଉ ଗତ ବର୍ଷ ମୁଁ ଆସିଥିଲି, ଏତେ କାମ, ଗତ ବର୍ଷ ଆସିଥିଲି କିନ୍ତୁ କାମ ହେଇନଥିଲା, କାମ ଚାଲିଥିଲା। ଏବେ ପୁରା ରାସ୍ତା କାମ ବଢ଼ିଆ ସେ ହେଇଯାଇଛି।
ଶନିବାର ମଙ୍ଗଳବାର ଏଟା କମ୍ପଲସରି।
ଶନିବାର ଆଉ ମଙ୍ଗଳବାର। ଆଚ୍ଛା। ତ ଏଇଟା ଆପଣମାନେ ଦେଖିପାରୁଛନ୍ତି, ଏଇଠି ପ୍ରସାଦ ମିଳେ। ଆଉ 50 ଟଙ୍କାରୁ ଷ୍ଟାର୍ଟ କରିକି ଆପଣମାନଙ୍କର 120 ଟଙ୍କା ପର୍ଯ୍ୟନ୍ତ ଏଠି ପ୍ରସାଦ ମିଳେ। ଯଜ୍ଞ କୁଣ୍ଡ ଏଇଟା ହେଉଛି, ଯଜ୍ଞ ହେବ ଏଇଠି। ତ ଆଉ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇ ଜାଗାଟା ହେଉଛି ହୋମକୁଣ୍ଡ। ଏଇଟା ହେଉଛି ହୋମକୁଣ୍ଡ। ଆଉ ଏଇଠି ଏମିତି ଅଛି। ଆଉ ଏଇଟା ଦେଖିପାରୁଛନ୍ତି, ଏଇଠି ପକେଇଛନ୍ତି। ଏଇଠି ଯାହାର ଯେଉଁଟା ମାନସିକ ଥିବ, ଯେଉଁ ମାନସିକ ପୂରଣ ହେଲା ପରେ, ମାନସିକ ପୂରଣ ହେଲା ପରେ ଯିଏ ନଡ଼ିଆ, କଦଳୀ ଆଉ ଯାହା ଯାହା ତାଙ୍କର ଘରୁ କ'ଣ ଆଣିକି ଆସିଥିବେ, ତ ଏଇଠି ସବୁ ପକେଇବେ। ପକେଇ ସାରିଲା ପରେ ତାଙ୍କର ଯେଉଁ କହିଲେ ସେଠି 4ଟା ବେଳକୁ ନିଆଁଟା ଦିଆଯାଏ ଏଠି।
12 ତାରିଖ ଦିନ ଆମର ହିଙ୍ଗୁଳା ମାଙ୍କର ବାର୍ଷିକ ଉତ୍ସବ ପୂର୍ଣ୍ଣମୀ ପାଖରୁ ଆରମ୍ଭ ହେଉଛି। 13 ତାରିଖ ପାଖରୁ ହୋମ ଆରମ୍ଭ ହେଉଛି। 13 ତାରିଖ ଦିନ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ବିଷ୍ଣୁ ଯଜ୍ଞ। 14 ତାରିଖ ଦିନ ଶିବଙ୍କ ଉଦ୍ଦେଶ୍ୟରେ ରୁଦ୍ର ଯଜ୍ଞ। ତାପରେ 15 ତାରିଖ ବଡ଼ ଯଜ୍ଞ, ସେଟା ହେଉଛି ଦେବୀ ଯଜ୍ଞ, ଆମ ମାଆଙ୍କ ଯଜ୍ଞ। ମା ହିଙ୍ଗୁଳା ଦେବୀଙ୍କର ଯଜ୍ଞ। ଏଇ ପ୍ରକାର ଆମର 3 ଦିନ ଧରିକି ଉତ୍ସବ ପାଳନ ହେବ।
ଆଜ୍ଞା, ତାହେଲେ ଆମର ଯେଉଁ କହୁଛନ୍ତି ଯେଉଁଟା ମେଳା ହେଉଛି ନା ଆମର ଯେଉଁ, ସେଇଟା ହେଉଛି ଶନିବାର ଦିନ ରହୁଛି।
15 ତାରିଖ। ଆମର ବଡ଼ ପୂଜା ଦିନ ରାତ୍ରି ଭୋର 4ଟାରେ ମଙ୍ଗଳ ଆଳତୀ ହୁଏ ଏବଂ ମାଆଙ୍କର ବେଶ ଯଦି ସର୍ବପ୍ରଥମେ ଯିଏ ଦେଖିବାକୁ ଆଶା କରେ, ତେଣୁ ଭୋର ରାତି 4ରୁ ଆସିକି ମନ୍ଦିର ଉପରେ ଆସିକି ଦଣ୍ଡାୟମାନ ହେଲେ ସିଏ ମାଆଙ୍କର ସେଦିନ ହେଉଛି ତାଙ୍କ ରୂପଟାକୁ କହିହେବନି, ଅବର୍ଣ୍ଣନୀୟ। ତେଣୁ ସେ ସୌଭାଗ୍ୟ ଯଦି କେହି ଭକ୍ତ ଚାହାନ୍ତି, ତେଣୁ ଶନିବାର ଦିନ ଭୋର ରାତି 4ରୁ ଆସିକି ମନ୍ଦିର ପାଖରେ ଉପସ୍ଥିତ ରହିବାକୁ ଅନୁରୋଧ।
ଆଜ୍ଞା, ଏ ଯେଉଁଟାକି ଆମର ଯେଉଁ ନିଆଁ ଯେଦିନ ଲାଗିବ କୁଣ୍ଡ, ସେଇଦିନ ତ?
ସେଇଦିନ, ହଁ।
ମାରୱାଡ଼ି
ମାନେ ଭୋର 4ଟାରେ ଖୋଲାଯିବ।
2ଟାରୁ ଆସିକି ଗାଧେଇକି ଯାଇକି ଠିଆ
ହଁ।
ଆଚ୍ଛା।
ହଁ।
ହୁଁ ହୁଁ
ମାନେ ରାତି ସାରା ତାଙ୍କର ବେଶ ହେଉଥିବ, ନନାମାନେ ବେଶ କରୁଥିବେ। ତାପରେ ଶୟନ ଯିବେ ମା। ଶୟନ ସରିଲା ପରେ ଭୋର 4ରୁ ଯେଟା ଖୋଲିବ, ସେଇଟା ହେଉଛି ବହୁତ ସୌଭାଗ୍ୟ। ମାଙ୍କର ଦର୍ଶନଟା ବହୁତ ସୌଭାଗ୍ୟ ସେଇଟା।
ଆଜ୍ଞା, ଆଉ ସେଟା ହେଉଛି ଆମର ଶନିବାର ଦିନ।
ଶନିବାର ଦିନ।
ତାହେଲେ ସେ ଡେଟ୍ଟା କେତେ ପଡ଼ୁଛି?
15 ତାରିଖ।
15 25 ଦିନ।
15/2/2025।
ଆଜ୍ଞା, ଶନିବାର ଦିନ।
ଶନିବାର ଦିନ।
ହୁଁ ହୁଁ
ସେଇଟା ହିଁ ବଡ଼ ପୂଜା ସେଇଦିନ କୁହନ୍ତି, ସେଇଟା କି ମାଙ୍କର ଗୋଟେ ବାର୍ଷିକ ବଡ଼ ପୂଜା। ଆଜ୍ଞା।
ତ ଏବେ ଆପଣମାନେ ଦେଖିପାରୁଛନ୍ତି କେମିତି ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ମୁଁ ଆଶା କରୁଛି ଆପଣମାନେ ବି ଆସନ୍ତୁ ହିଙ୍ଗୁଳା ମେଳାକୁ। ମନେ ରଖନ୍ତୁ, ଡେଟ୍ ହେଉଛି ମେଳାଟା ଯେଉଁଦିନ ହେବ 15/2/2025 ତାରିଖ ଶନିବାର ଦିନ। ଆଉ ମୁଁ ଆଶା କରୁଛି ଆପଣମାନେ ବି ଆସିବେ। ମୁଁ ସେଦିନ ଆସୁଛି। ଚାଲନ୍ତୁ, ମେଳା ଯଦି ଦେଖା ହେଇଯିବ ତ ଭଲ କଥା। ତ ମୁଁ ଫାଇନାଲି ଆଜି ଏଇଠି ଭିଡ଼ିଓଟା ଶେଷ କରୁଛି। ତ ରହିଲି, ଜୟ ମା ହିଙ୍ଗଳା।